ତ ଆରଥର ଯେମିତି କଥା ହେଇଥିଲେ ଯେ ଆମର କୁକୁଡ଼ା ବର୍ଷକୁ 3 ଥର ଅଣ୍ଡା ଦେଉଛି ନା, 3 ଥରରେ 45ଟା ଅଣ୍ଡା ଦେଉଛି। ତ ଆମେ ଏବେ ଚାହୁଁଛୁ ଯେ ସେ 3 ଥରଟା କେମିତି 5 ଥର କି 6 ଥର ହେବ ନା। ଆମ କୁକୁଡ଼ା ଅଧିକା ଥର ଅଣ୍ଡା ଦେଲେ ଲାଭ ନା କ୍ଷତି? ଲାଭ ହେବ ନା, ବେଶୀ ଚିଆଁ ହେବ। ତେଣୁ ଆମେ ତା ପାଇଁ କ'ଣ କରିବା କହିଥିଲେ? ଆମେ କହିଥିଲେ ଯେ ଚିଆଁ ଯେତେବେଳେ ହେଇଯିବ 15 ଦିନର, ସେତେବେଳେ ମାଆକୁ ଲଗାତାର 3 ଦିନରେ ଗାଧୋଇବା ପାଇଁ ପଡ଼ିବ ସକାଳ 10ଟାରୁ 12ଟା ଭିତରେ, ହେଲା କହିଥିଲେ ନା ନାଇଁ? ତ ଏଇ ଯେଉଁ ମା କୁକୁଡ଼ାର ୟାର ଚିଆଁ ପାଖାପାଖି 15 ଦିନର ହେଇଗଲାଣି। ତ ଏବେ ଆଜି ଆମେ ୟାକୁ କ'ଣ କରିବା? ଗଧେଇବା। କେମିତି ଗଧେଇବା? ତାର ଗଧେଇବାର ନିୟମ କହୁଛି କ'ଣ ନା, ୟାକୁ ଯେଉଁ ପାଣିରେ ବୁଡ଼େଇବା ଗଳା ଉପରକୁ, ହେଲା, ଗଳା ତଳକୁ କରିବେନି, ଗଳା ଉପରକୁ କରିକି ଏମିତି ତାକୁ ବୁଡ଼େଇ ରଖିବା। କେତେ ସମୟ? 1 ମିନିଟ୍, ହେଲା। ଏ ମା ମନେ ରଖିଛନ୍ତି, ବଢ଼ିଆ କଥା, ହେଲା। 1 ମିନିଟ୍ ଟାଇମ୍ ଦେଖୁଥିବେ। ପଜ୍ କର।